ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ଅଭିନବ ଭାବରେ ବିରୋଧ କରିଛି ସମ୍ବଲପୁର ସହର ଯୁବ କଂଗ୍ରେସ କମିଟି। ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରୁ ଏକ ଶଗଡ଼ ଗାଡ଼ିରେ ମୋଟରସାଇକେଲକୁ ରଖି ପ୍ରାୟ 2 କିଲୋମିଟର ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ କରି ପ୍ରତିବାଦ କରିଛି ସମ୍ବଲପୁର ସହର ଯୁବ କଂଗ୍ରେସ କମିଟି। ସମ୍ବଲପୁର ସହର ଯୁବ କଂଗ୍ରେସ କମିଟିର ସଭାପତି ମୋହନ ସାହାଙ୍କ ନେତୃତ୍ୱରେ ଯୁବ କଂଗ୍ରେସର ସଭ୍ୟମାନେ ପେଟ୍ରୋଲିୟମ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରିଥିଲେ। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରି ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଲକଡାଉନ ପରିସ୍ଥିତିରେ ବର୍ତ୍ତମାନ ଚିନ୍ତାରେ ଥିବା ଲୋକଙ୍କୁ ତୈଳ ଦର ବାଧୁଥିବା ବେଳେ ମୋଦି ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ଅଭିଯୋଗ କରାଯାଇଥିଲା। ଏହାସହ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ ଆକାଶ ଛୁଆଁ ହୋଇଛି। ଯଦି ବର୍ଦ୍ଧିତ ତୈଳ ଦର ବୃଦ୍ଧି କମ୍ ନ କରାଗଲେ ଯୁବକଂଗ୍ରେସ ସମ୍ବଲପୁର ଟାଉନ କମିଟି ପକ୍ଷରୁ ଆଗକୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଯୁବ କଂଗ୍ରେସର ଏହି ଆନ୍ଦୋଳନ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ କମିଟିର ସଭାପତି ପ୍ଲାବନ ବହିଦାର, ରାଜ୍ୟ ଯୁବ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଆଶୁତୋଷ ସ୍ୱାଇଁ, ସମ୍ବଲପୁର ଟାଉନ ଯୁବ କଂଗ୍ରେସ କମିଟିର ସଭାପତି ମୋହନ ସାହା, ବରିଷ୍ଠ କଂଗ୍ରେସ ନେତା ସୁରେଶ୍ୱର ମିଶ୍ର, ସୁଧୀର ପଣ୍ଡାଙ୍କ ସମେତ ବହୁ କଂଗ୍ରେସ ନେତା ଏବଂ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଯୁବ କଂଗ୍ରେସ ପକ୍ଷରୁ ପ୍ରଦାନ କରାଯାଇଥିଲା।
Modi down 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 down. Narendra Modi ଥୁ ଥୁ।
महंगाई बढ़ाना छोड़, नरेंद्र मोदी हाय हाय, नरेंद्र मोदी ना बढ़े, राहुल गांधी जिंदाबाद।
ଆଜ୍ଞା, ଯୁବ କଂଗ୍ରେସ ଆଜ୍ଞା, ଏ ସରକାର ଯେ ନରେନ୍ଦ୍ର ମୋଦି ସରକାର 2014ରେ ହେଇଛନ୍, ଯାହା ବି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍, ଆପଣମାନେ ସମସ୍ତେ ଜାଣିଛନ୍, ଭାରତର ସବୁ ଜନସାଧାରଣ ଜାଣୁଛନ୍ତି, ସରକାର ଏକଦମ ମିଛ ସରକାର। ମିଛ କହି କହି ମାନେ ସାର୍ ତାଙ୍କ ଟାଇମ୍ ମାନଙ୍କୁ ପାର କରୁଛନ୍। ଆଶୁତୋଷ ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ, ଯୁବ କଂଗ୍ରେସ। ଅଭିନଵ ପ୍ରତିବାଦ ଏଥିରେ କରାହେଉଛି, ସରକାର କାଣା ଯେ ଗୁଙ୍ଗା ଭୈରା ସରକାର ତ କମ୍ ସେ କମ୍ ଅଭିନବ ପ୍ରୟାସ ଏଥିରେ କରୁଛୁଁ, ଦେଖିପାରବେ ସେ କମ୍ ସେ କମ୍ ଏ ଜିନିଷଟା ଆମେ କାଣା କରୁଛୁଁ। 2014ରୁ ସରକାର ଆସିଲା ପରେ ଯେତେ ସବୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍, ଆପଣ ଦେଖିଥିବେ, କଲା ଧନ ହଉ କି ସେ ପେଟ୍ରୋଲ 30 ଟଙ୍କା କର୍ମୁ କି ସମସ୍ତଙ୍କର ଆକାଉଣ୍ଟରେ 15, ଟୋଟାଲ ଜିନିଷ ରେଟ୍ ମିଛ। 70 ଟଙ୍କା ହେଉଥିଲା ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମ୍ରେ, ଇ ସ୍ମୃତି ଇରାନୀ, ନରେନ୍ଦ୍ର ମୋଦି ରୋଡ଼ରେ ଶୋଇ ପଡ଼ୁଥିଲେ। କିନ୍ତୁ ଆଜି ତାର ଜବାବ ଦେବେ କେଁ ଯେ 100 ପାର ହେଲାନି, ସରକାର କାହିଁ ହେଇଛି ଇ ସୁଟ୍ ବୁଟ୍ ସରକାର? ଇ ତାର ପ୍ରତିବାଦ କରବାର ଲାଗି ଆମେ ଆଜିକା ଶୋଭାଯାତ୍ରା ଆସିକରି ଗୋଟେ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କ ଜରିଆରେ ଗଭର୍ଣ୍ଣରଙ୍କୁ।
ଜିନ୍ଦାବାଦ, ଜିନ୍ଦାବାଦ। ଦରଦାମ ବୃଦ୍ଧି କମ କର, କମ କର, କମ କର। ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି କମ କର, କମ କର, କମ କର। ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି କମ କର, କମ କର।
District youth Congress president Plaban Bahidar. ଦେଖୁନ୍, ଆଜି ଯେନ୍ ଦରଦାମ ହେଇଛେ, ଉଭୟ ରାଜ୍ୟ ଆଉ କେନ୍ଦ୍ର ଦୁଇ ପଟ ଦାୟୀ। ପେଟ୍ରୋଲ ରେଟ୍ ତୁମର 100 ଛୁଇଁଲାନ, ଖାଉଟି ତେଲ ଛୁଇଁଲାନ, ଇନ୍ଧନ ଗ୍ୟାସ୍ ରେଟ୍ ଛୁଇଁଲାନ। ଇ ସରକାର ସବୁ ଦିଗରେ ବିଫଳିତ। ଚାଷୀମାନଙ୍କୁ ନ୍ୟାୟ ନାଇଁ ମିଲବାର, ଚାଷୀମାନଙ୍କର ଋଣ ମାଫ ନାଇଁ କରବାର। ଇ ସରକାର ସବୁଥିଲାଗି ଦାୟୀ ଆନ୍। ଏଥିର୍ଲାଗି ଆମେ ଆଜି କୁଶପୁତ୍ତଳିକା ଦାହ କରମୁ ଉଭୟ ନରେନ୍ଦ୍ର ମୋଦି ଆଉ ପେଟ୍ରୋଲିୟମ ମିନିଷ୍ଟରର। ଶଗଡ଼ ଗାଡ଼ିରେ ଘିଚି ଘିଚି ଆଇ ନେଇଛୁ। ଗୋଟେ ଗରିବଟେ ଖାଇ ନାଇଁ ପାରବାର, ଏନ୍ତା ମହଙ୍ଗା ହେଲାନ ଯେ ସରକାର ସୁଟ୍ ବୁଟ୍ ସରକାର ଆଉ କିଛି ନୁହେଁ।
ଡିଜେଲ ପେଟ୍ରୋଲ ଦାମ କମ କର। ଡିଜେଲ ପେଟ୍ରୋଲ ଦାମ କମ କର। ଗ୍ୟାସ ପେଟ୍ରୋଲ ଦାମ କମ କର। ଡିଜେଲ ପେଟ୍ରୋଲ ଦାମ କମ କର। नरेंद्र मोदी बहरा है। Mohan Shah, town youth president. ଆଜି କୋଭିଡ଼ କଟକଣା ଆଜି 2 ବର୍ଷ ହେଲାନ ଆଜ୍ଞା। ଲୋକମାନେ ଜନସାଧାରଣ ପୁରା ମାନେ ବ୍ୟସ୍ତ ଅସ୍ତବ୍ୟସ୍ତ ହେଇଗଲେନ। ଏଇ ଟାଇମ୍ରେ ଡିଜେଲ ପେଟ୍ରୋଲ ଦାମ ବଢ଼ବାରଟା ଆଉ ଲୋକଙ୍କୁ ବହୁତ ଅସୁବିଧାରେ ମାନେ ସବୁ ପଡ଼ିଯାଇଛନ୍। ତାର ବାବଦରେ ଲୋକ ମାନେ ଗ୍ୟାସ୍ ସିଲିଣ୍ଡର ରେଟ୍ ବଢ଼ିଯାଇଛେ, ପ୍ଲସ୍ ଆମର ଘରୁଆ ସାମଗ୍ରୀ ମାନେ ସବୁ ଏତ୍କି ରେଟ୍ ଗୁଡ଼ାକ ବଢ଼ିଯାଇଛେ। ମାନେ ଏସବୁ ଜିନିଷ ନେଇକିନା ଆମେ ଆଗାମୀ ଦିନରେ ଆମେ ଯୁବ କଂଗ୍ରେସ ଗୋଟେ ବଡ଼ ଆନ୍ଦୋଳନଟେ କର୍ମା। ଆଜି ତ ଆମେ କଲେକ୍ଟର ଦେଇଛୁଁ, ଯଦି କଲେକ୍ଟର ଆମର କଥା ନେକ୍ସଟ ଆଗାମୀ ଦିନରେ ନାଇଁ ଶୁଣବେ ବେଲେ ଆମେ ବଡ଼ ତୀବ୍ରତା ଆକାରରେ ଗୋଟେ ବଡ଼ ଆନ୍ଦୋଳନଟେ କର୍ମୁ। ର୍ୟାଲି ବେଲେ ଆମେ ଗୋଟେ ଶଗଡ଼ ଗାଡ଼ିରେ ଗାଡ଼ି ଗୋଟେ ଆମେ ଚଢ଼େଇକିନା ସ୍ଲୋଗାନ ଦେତେ ହୁଏ ଆମେ କଲେକ୍ଟର ନେଇକି ଆସିଛୁ। ଆଉ ଯେନ୍ ଟାଇମ୍ରେ କଂଗ୍ରେସର ସରକାର ଥିଲା, ସେ ଟାଇମ୍ରେ ଅଟଳ ବିହାରୀ ବାଜପେୟୀ ଶଗଡ଼ ଗାଡ଼ିରେ ସାଂସଦକେ ଆସିଥିଲେ, କାହିଁକି 7 ଟଙ୍କା 7 ପଇସା ଡିଜେଲ ପେଟ୍ରୋଲ ରେଟ୍ ବଢ଼ି ଯାଇଥିଲା। ସେ ଟାଇମ୍ରେ ବିଜେପି ସରକାର ଆନ୍ଦୋଳନ କରିଥିଲେ କି କଂଗ୍ରେସ ସରକାର 7 ପଇସା ଡିଜେଲ ପେଟ୍ରୋଲ ରେଟ୍ ବଢ଼େଇ ଦେଇଛନ୍। ଆଜି ଆମେ କଂଗ୍ରେସ କରୁଛୁଁ ବେଲେ ଆମେ ଚାହୁଁଛୁ ଏତାନୁ ବଡ଼ ଆନ୍ଦୋଳନ କରମୁ, ବହୁତ ବଡ଼ ତୀବ୍ରତା ଆକାର ଆନ୍ଦୋଳନଟା କରମୁ ଭାବୁଛୁ। ଧନ୍ୟବାଦ। नरेंद्र मोदी अंधा है, नरेंद्र मोदी बहरा है, Narendra Modi down down, Narendra Modi down down।